ଜଗତରେ ଗୋଟେ ନାରୀ କେବେ ହେଲେ ସ୍ୱାମୀ ନିନ୍ଦା ସହିପାରିବନି। ଆଜି ମୋ ସ୍ୱାମୀଙ୍କର ନିନ୍ଦା ଅପମାନ ଏଠି ସହିକିରି ମୁଁ ପୁଣି କୈଳାସ ଯିବି? ହେଇପାରିବନି। ଆଜି କଣ କରୁଛନ୍ତି ନା, ସେଇ ଯଜ୍ଞ ମଣ୍ଡପରେ କହୁଛନ୍ତି କାୟ ମନ ବାକ୍ୟରେ, ଯଦି ମୁଁ ଭଗବାନ ଶଙ୍କରକୁ ପତି ରୂପେ ବରଣ କରିଥିବି, ପର ପୁରୁଷରେ ମନ ନଥିବ। ଅନୁରାଗା ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଜୟ ରଘୁନନ୍ଦନ, ଜୟ ଘନଶ୍ୟାମ।
ସତୀ ମରତ ହରି ସନୁ ବର ମାଗା, ଜନମ ଜନମ ଶିବ ପଦ ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ, ଜୟ ଘନଶ୍ୟାମ।
ତାହେଲେ କଣ ହେଇଛି ନା, ସତୀ ମରତ ହରି ସନୁ ବର ମାଗା। ଯେତେବେଳେ ସତୀ ଠାକୁରାଣୀ ଯଜ୍ଞ ମଣ୍ଡପରେ ଯଜ୍ଞବେଦୀକୁ ଯାଇ ଦେଖିଛନ୍ତି ସ୍ୱାମୀଙ୍କର ଆସନ ନାହିଁ, ସ୍ୱାମୀଙ୍କର ଭାଗ ନାହିଁ, ସାଙ୍ଗେ ସାଙ୍ଗେ କଣ କଲେ ନା, ବିଚାର କରୁଛନ୍ତି ଆଉ ହରିକୁ ଡାକୁଛନ୍ତି, ହେ ହରି, ଏ ଜୀବନ ରଖି ଲାଭ କଣ ଅଛି? ଯୋଉ ଜୀବନରେ ମତେ ସ୍ୱାମୀ ତ୍ୟାଗ କରିଦେଇଛନ୍ତି, ଯୋଉ ଜୀବନରେ ସ୍ୱାମୀ ମତେ ପରିତ୍ୟାଗ କରିଦେଇଛନ୍ତି, ଯୋଉ ଜୀବନରେ ସ୍ୱାମୀ ମତେ ମାର ଆସନ ଦେଇ ଦେଇଛନ୍ତି ଆଉ ସ୍ତ୍ରୀର ଆସନ ଦେଇନାହାନ୍ତି, ଏ ଜୀବନ ରଖି ଲାଭ କଣ ଅଛି? ଏଇଠି ଏତିକି ବେଳେ ମୋ ଜୀବନଟାକୁ ମୋ ପ୍ରାଣ ବିସର୍ଜନ କରୁଛି, ଆଉ ମୁଁ ଜନ୍ମେ ଜନ୍ମେ ଯେତେ ଜନ୍ମ ନେବି କେବଳ ଭଗବାନ ଶଙ୍କରଙ୍କୁ ପତି ରୂପେ ପାଇବି। ବୋଲ ସଚିଦାନନ୍ଦ ଭଗବାନ କି। ସତୀ ମରତ ହରି ସନୁ ବର ମାଗା, ଜନମ ଜନମ ଶିବ ପଦ ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ, ଜୟ ଘନଶ୍ୟାମ।
ତେବେ ଆଜି ମା ସତୀ ଠାକୁରାଣୀ ଯେତେବେଳେ ଯଜ୍ଞ ଅର୍ଥାତ ଯଜ୍ଞ ମଣ୍ଡପରେ ନିଜ ଜୀବନଟାକୁ ଜଳାଞ୍ଜଳି ଦେଇଛନ୍ତି, ଝାସ ଦେଇ ଦେଇଛନ୍ତି, ଆହା, ଆଜି ହାହାକାରମୟ ପଡ଼ିଗଲା। ଆରେ, କେଡ଼େ ବଡ଼ ଅଘଟଣ ଘଟିଗଲା! ଯୋଉ ଯଜ୍ଞ ହୁଏ ଜଗତର କଲ୍ୟାଣ ପାଇଁ, ଆଜି ଏ ଯଜ୍ଞରେ ଅହିତ ହେଇଗଲା। ତେବେ ଆମେମାନେ ଜାଣିବା, ଜଗତରେ ଆମେମାନେ ଏ ଯଜ୍ଞ ହୁଏ କାହିଁକି ନା, ବିଶ୍ୱର କଲ୍ୟାଣ ନିମନ୍ତେ ହିଁ ଯଜ୍ଞ ହୁଏ। ବଡ଼ ବଡ଼ ଅକ୍ଷରରେ ଲେଖା ହୁଏ ଯେ ବିଶ୍ୱ ଶାନ୍ତି ମହାଯଜ୍ଞ। ବିଭିନ୍ନ ଜାଗାରେ, ଗୋଟେ ଗୋଟେ ଜାଗାରେ କାର୍ଡ ଆସି ଆମ ଘରେ ପହଞ୍ଚିଲା ବେଳେ ଆମେ ଦେଖୁ କଣ ହଉଛି ନା, ବିଶ୍ୱ ଶାନ୍ତି ମହାଯଜ୍ଞ। ଆଜି ଯୋଉ ମା ମାନେ ଆଣି ଦୀପ ଭଲ କରିଛନ୍ତି, ଆଉ ଟିକେ ଆଣିକି ଜାଳିବେ। ଆମେ ତ ଘରେ ମାକୁ ରଖିଲେନି। କୋଉ ମା? ଜଗତରେ ହଉଛି ତିନି ମା, ଜଗତରେ ତିନି ମା। ଏ ତିନି ମାକୁ ଆମେ ହତାଦର କଲେଣି। ଏ କଳି ଯୁଗରେ ତିନି ମାକୁ ହତାଦର କଲେଣି। ପ୍ରଥମ ମା କିଏ ନା, ଯିଏ ଆମକୁ ଗର୍ଭରେ ଧରିଥିଲା 10 ମାସ 10 ଦିନ, ତାକୁ କେତେ ସେବା କରୁଛେ ଛାଡ଼। ଦ୍ୱିତୀୟ ମା ହଉଛି କିଏ ନା, ଆମେ ଜନ୍ମ ହେଇସାରିଲା ପରେ ଛୋଟରୁ ବଡ଼ ହଉଛେ କା କୋଳରେ? ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ମାଟି ମା କୋଳରେ। ଆମେ କିନ୍ତୁ ଯେତେବେଳେ ବଡ଼ ବଡ଼ ସହରରେ ଚାକିରି ବାକିରି କଲେ, ଆଉ ଆମ ଗାଁକୁ ଆସିବାକୁ ଇଚ୍ଛା ହଉନି। ଆରେ, ସେ ଅଶିକ୍ଷିତ ଗାଁକୁ କାହିଁ ଯିବା? ସହରର ଚାକଚକ୍ୟ ଭିତରେ ଆମେ ରହିଲେଣି, ଆଉ ସେ ଗାଁ ଆମକୁ ଭଲ ଲାଗୁନି, ଆମେ ସେ ଗାଁକୁ ଯିବାନି। ଏ ଚିନ୍ତାଧାରା ଆମର ରହିଲାଣି। ଆଉ ଗୋଟିଏ ମା କିଏ ସିଏ ନା, ଯିଏ ହଉଛି ଗୋମାତା। ଏ ଗୋମାତାକୁ ଆମେ କେତେ ସେବା କରୁଛେ। ଆମେ ଗୋମାତାକୁ ରଖିଲେ ସେ କଥା କିଏ ବୁଝିବ? ଗାଈ ଗୋବର ହାତ ହେଲେ ହାତ ଅପରିଷ୍କାର ହବ, ଏ କାମ କିଏ କରିବ? ଆମେ ତ କର୍ମମୟ ଜୀବନ ଭିତରେ ଟଙ୍କା ସଞ୍ଚୟ କଲେ ନାଇଁ, ତେବେ ଏ ଗୋ ସେବା କିଏ କରିବ? ଗୋ ସେବା ଆମେ ମାନେ ପାରିବେନି। ଯେମିତି ଜନ୍ମ କଲେ 10 ମାସ 10 ଦିନ ଗର୍ଭରେ ଯିଏ ଧରିଥାଏ, ଜନ୍ମ ହଉ ହଉ ଆମକୁ ଅମୃତର ଭାଣ୍ଡ ପିଆଇ ଦିଏ, ସେ ହଉଛି ଗୋଟିଏ ମା। ଆଉ ଗୋଟିଏ ମା ତା ଜୀବନ କାଳ ପର୍ଯ୍ୟନ୍ତ ଅମୃତର ଭାଣ୍ଡ ଦିଏ, କିଏ ସେ ନା ଗୋମାତା। କଣ ନ ଦିଏ? ତାର ସମସ୍ତ ଜିନିଷ ପବିତ୍ର। ଯେକୌଣସି କାମରେ ନ ଲାଗିବ, ସେ କାମ ଅପବିତ୍ର ହେଇଯାଇଛି। ତ ସେଇ ନ୍ୟାୟରେ ଆମେମାନେ ବିଚାର କରୁ, ଯଦି କୌଣସି ଗୋମାତାକୁ ରଖିଥାଉ, ଯଦି ସିଏ ବୃଦ୍ଧା ହେଇଗଲା, ତାହେଲେ ତାକୁ କଣ କଲେ ନା ଆଉ ବିଚାର କରୁ ଯେ ଆଉ ସିଏ ଜନ୍ମ ତ କରିପାରିବନି, ବୁଢୀ ହେଇଗଲାଣି, ତାକୁ ଯବନ ହାତରେ ବିକି ଦଉ। ଯବନ ବୋଲେ କିଏ? ପଠାଣ ହାତରେ ବିକି ଦଉ, ବେପାରୀ ହାତରେ ବିକି ଦଉ, ନାଇଁ ତ? ବିକି ସାରିଲା ପରେ କଣ ହୁଏ? ସେପଟେ ମା କଣ ବନ୍ଧା ସନ୍ଧା ପରେ ଯେ ସେ କଥା କେହି ଆମେ ଜାଣିନୁ, ନାଇଁ? ତେଣୁକରି ଆମେ ବିଚାର କରୁ, ଯେମିତି ସେ ମାକୁ ଆମେ ଯବନ ହାତରେ ବିକି ଦଉ, ଏବେ ଠିକ ସେମିତି ଏ କଳି ଯୁଗରେ କଣ ହେଲାଣି ନା ଯେତେବେଳେ ବାପା ମା ଦି ଜଣ ଯାକ ଆଉ କାମ କରି ନ ପାରିବେ, ଆମେମାନେ ସେତେବେଳେ କଣ କରୁ ନା ପିଣ୍ଡାରେ ବସେଇ ଦଉ। ଏ ବୁଢା ବୁଢୀ ହେଇଗଲେଣି, ଆଉ କିଛି କାମ କରୁନାହାନ୍ତି, କଣ ଗୋଟେ ଖାଇବାକୁ ଦିଅ, ନହେଲେ ବୃଦ୍ଧ ଆଶ୍ରମରେ ନେଇ ଛାଡ଼ିଦିଅ, ଗଲା କାମ ସରିଲା। ଇଏ ତ କାମ କରିପାରୁନାହାନ୍ତି, ନାଇଁ ତ? ସେଇ ନ୍ୟାୟରେ ଆମେ କଣ କରୁ? ସେ ଗୋମାତାକୁ ଯବନ ହାତରେ ବିକି ଦଉ। ଆଉ ଯବନ ହାତରେ ବିକି ସାରିଲା ପରେ ଏବେ ଆମର ଅବସ୍ଥା କଣ? ଆଉ ଜଗତରେ ଶାନ୍ତି ନାହିଁ, ଜଗତରେ ଅଶାନ୍ତିର ବାତାବରଣ ସୃଷ୍ଟି କଲାଣି। ଆମେ ଏବେ ଘରେ ଆଉ ଗୁଆ ଘିଅ ଟିକେ ଜାଳୁନେ। ଘରେ ଏବେ କଣ କରୁଛେ ନା ଦୋକାନରୁ କିଣି ଆଣିଲେ, ଡବା ଘିଅରେ ଦୀପ ଜାଳିଦେଲେ, ଗଲା କାମ ସରିଲା। ଜଗତରେ ଆଗରୁ ଅତୀତରେ ସାଧୁ ସନ୍ଥମାନେ କଣ କରୁଥିଲେ ନା ନିଜେ ଦହି, ଦୁଗ୍ଧ, ଘିଅ ନିଜେ ତିଆରି କରୁଥିଲେ, ତାରି ଦିହରେ ହିଁ ଯଜ୍ଞ କରୁଥିଲେ। ବରଂ ଆପଣମାନେ ଏଇଆ କରନ୍ତି। 15 ବର୍ଷ ଭିତରେ ଆପଣ କଣ ଜାଣିଛନ୍ତି ବହୁତ ବଡ଼ ବଡ଼ ବକ୍ତାମାନଙ୍କ ଠାରୁ? ମୁଁ ଆପଣଙ୍କ ଝିଅ ଭଳି କେବଳ ଏତିକି କହୁଛି, ଘରେ ଯଦି ଆପଣ ଟିକେ ଦୀପ ଜାଳୁଛନ୍ତି, ଘିଅ ଯଦି ନାହିଁ ଟିକେ ତେଲରେ ଜାଳନ୍ତୁ। ଦରକାର ନାହିଁ ଘିଅ କିଣିବା ଏ ଡବା ଘିଅ। ଯଦି ଘିଅ ଟିକେ କରିପାରୁଛନ୍ତି, ସେ ଘିଅରେ ଜାଳନ୍ତୁ, ଦରକାର ନାହିଁ ଡବା ଘିଅ ଆଣି ଜାଳିବା ପାଇଁ। ଯଦି ଭଗବାନଙ୍କ ପାଖରେ ଆପଣ ଟିକେ ଯଜ୍ଞ କରିବେ, ହୋମ କରିବେ, ଆହୁତି ଦେବେ, 100 ଘିଅ ହଉ ପଛେ ଆହୁତି ଦିଅନ୍ତୁ। ସେଇଥିରେ କଣ ହବ ନା ଏ ଜଗତର କଲ୍ୟାଣ ହବ, ଆପଣଙ୍କ ଗାଁର କଲ୍ୟାଣ ହବ। କିନ୍ତୁ ଏ ରୋଗ ବୈରାଗ୍ୟ ଏସବୁ କାହିଁକି? ଜଗତରେ ଅଶାନ୍ତି, ବିଶ୍ୱର ଶାନ୍ତି ନିମନ୍ତେ ଯଜ୍ଞ କରୁଛେ, କିନ୍ତୁ ଏ ବିଶ୍ୱର ଶାନ୍ତି ନିମନ୍ତେ ଯଜ୍ଞ ହଉନି। ବିଶ୍ୱର ଅଶାନ୍ତି ଗୁଡାକ ଆମେ ମାଡ଼ି ଆସୁଛି। କାହିଁକି ମାଡ଼ି ଆସୁଛି ନା ଆମେ ଏଇ ଯୋଉ ଘିଅରେ କଣ ନା ମୋବିଲ ଗୁଡାକ ମିଶିବ, ପୋଡ଼ା ମୋବିଲ ମିଶିବ। ଏ କଟକରେ ଆମର ହଉଥିଲା ଏସବୁ ବିଭିନ୍ନ ପ୍ରକାର। ତେଣୁକରି ଆପଣମାନଙ୍କ ହାତରେ ସବୁ ବିଚାର କରିବେ ଆପଣ କଣ କରିବେ। ନିଜ ଘରକୁ ଚାହିଁଲେ ସୁନ୍ଦର କରିବେ, ନିଜ ଘରକୁ ଚାହିଁଲେ ଅସୁନ୍ଦର କରିବେ। ଆଉ ଗୋଟେ କଥା, ଆଗରୁ କଣ ଆମ ଘରେ ଆମେ ଧୂପକାଠି ଜାଳୁଥିଲେ। ସେ ଧୂପକାଠିଟା ଯୋଉ ଲଗାଉଛନ୍ତି ଆପଣମାନେ, କୋଉଥିରେ ତିଆରି? ସେ ଧୂପକାଠିଟା କୋଉଥିରେ ତିଆରି? ବାଉଁଶ କାଠି। ବାଉଁଶ ଗଛ ଆପଣ କାଟିଥିବ, ସେ ବାଉଁଶ କାଠି ଚିରା ହବ। ଏ ବାଉଁଶ କାଠି କେତେବେଳେ ଯାଏ? ଜୀବନର ଶେଷ ସମୟରେ ଛଖଣ୍ଡି ବାଉଁଶରେ ଆମେ ମାନେ ବନ୍ଧା ହେଇଯାଇଥିଲେ। କିନ୍ତୁ ଆମେମାନେ ସେଇ ବାଉଁଶ କାଠିରେ ଯୋଉ ଧୂପକାଠିରେ ତିଆରି ହେଲା, ସେୟାକୁ ଭଗବାନଙ୍କ ପାଖରେ ଜାଳିଲେ। ସେଥିଲାଗି କୁହନ୍ତି କଣ ନା ଏ ଜୀବନଟା ହଉଛି ଧୂପକାଠି ସଦୃଶ, ମୁଠାଏ ବାଉଁଶ କେତେବେଳେ ହେଇଯିବ। ଆଗରୁ ବା ଅତୀତରେ ଆମ ବାପା ଜେଜେବାପା ମାନେ ଧୂପକାଠି ଲଗାଉ କରୁଥିଲେ, ସେତେବେଳେ ସେମାନେ ତ ଦେଖିନଥିଲେ। ଆମେମାନେ ଏବେ ସହଜ ସୁନ୍ଦର ହଉଛି ବୋଲି ଧୂପକାଠିରେ ଲଗେଇ ଦଉଛେ, କିନ୍ତୁ ଜାଣିବା।